ନେତା ବାଛୁଛି ଝାରସୁଗୁଡା। ଗ୍ରୀଷ୍ମର ରୁଧିର ତାତି ସାଙ୍ଗକୁ ସେପଟେ ନିର୍ବାଚନୀ ତାତିରେ ଚାଲିଛି କଡ଼ା ଟକ୍କର। ଦିନ 1 ସୁଦ୍ଧା 41.26% ମତଦାନ ହୋଇଥିବା ମିଳିଛି ସୂଚନା। ସେପଟେ ଜାରି ରହିଛି ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା 9.75% ହୋଇଥିଲା ମତଦାନ। ସେଭଳି 11ଟା ସୁଦ୍ଧା 20.38% ମତଦାନ ହୋଇଥିଲା। ଖରା ସତ୍ତ୍ୱେ ବି ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। 253 ବୁଥରେ ଚାଲିଛି ଲାଇଭ୍ ୱେବକାଷ୍ଟିଂ। ଖରାକୁ ଦୃଷ୍ଟିରେ ରଖି ଥଣ୍ଡା ପାଣି ସାଙ୍ଗକୁ ରସନା ପାଣି ସ୍ପ୍ରେ କରାଯାଉଛି। ସେପଟେ ଅନେକ ସ୍ଥାନରେ ତରଭୁଜ ଦେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେଭଳି ଦିନ 11ଟା ସୁଦ୍ଧା 24,938 ଜଣ ପୁରୁଷ ଭୋଟର ଭୋଟ ଦେଇଥିବା ବେଳେ 20,785 ମହିଳା ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। 40 ଡିଗ୍ରୀରୁ ଅଧିକ ତାପମାତ୍ରା ଝାରସୁଗୁଡ଼ାରେ ରହିଥିଲେ ବି ଭୋଟ ହାର ମଧ୍ୟ ଉତ୍ସାହଜନକ ରହିଛି। ତେଣୁ ଟିକେ ତାତି କମିଲେ ମତଦାନ ହାର ବଢିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଆଶା ରଖିଛନ୍ତି। ସେଥିଲାଗି ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଦିବ୍ୟାଙ୍ଗ ବୃଦ୍ଧ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଖାସ୍ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ 118ଟି ବାହନର ବ୍ୟବସ୍ଥା କରାଯାଇଛି। 253 ବୁଥରେ ଲାଇଭ୍ ୱେବକାଷ୍ଟିଂ ଚାଲିଛି। ପ୍ରତି ବୁଥରେ କେମିତି ଭୋଟ ଗ୍ରହଣ ଚାଲିଛି ତା ଉପରେ କଡ଼ା ନଜର ରଖୁଛନ୍ତି ନିର୍ବାଚନ କମିଶନର। ଭୋଟ ଦେଇଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସରବାହାଲ 33 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଦୀପାଳି। ମତଦାନ ପରେ ଦୀପାଳି କହିଛନ୍ତି, ବହୁ ଭୋଟ ବ୍ୟବଧାନରେ ଜିତିବ ବିଜେଡି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। 19 ନମ୍ବର ୱାର୍ଡର 70 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଟଙ୍କଧର। ଟଙ୍କଧର କହିଛନ୍ତି, ନିର୍ବାଚନ ହେଉଛି ଗଣତନ୍ତ୍ରର ମହାପର୍ବ। ଅସ୍ୱାଭାବିକ ପରିସ୍ଥିତି ଭିତରେ ନିର୍ବାଚନ ହେଉଛି। ନାଗରିକ ହିସାବରେ ମତଦାନ କରି ମୁଁ ଗର୍ବିତ। ଆପଣମାନେ ବହୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ସେଭଳି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ଭୋଟ ଦେଇଛନ୍ତି। ଉପନିର୍ବାଚନରେ 2,21,719 ଜଣ ଭୋଟର 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଭଳି ଆଦର୍ଶ ପିଙ୍କ ବୁଥରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବୁଥକୁ ଆସିବାକୁ ସକ୍ଷମ ନ ହୋଇଥିବା ବରିଷ୍ଠ ନାଗରିକଙ୍କ ପାଇଁ ଘରୁ ପୋଷ୍ଟାଲ ବ୍ୟାଲଟ ଯୋଗେ ଭୋଟ ଗ୍ରହଣ କରାଯାଇଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ ମୋଟ 1012 ଜଣ ପୋଲିଂ ଅଫିସର, 108 ରିଜର୍ଭ ପୋଲିସ ଅଫିସରଙ୍କ ସମେତ 104 ମହିଳା ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ସମସ୍ତ 253 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ।